ବିପଦରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଅସାମାଜିକ କାର୍ଯ୍ୟ ପାଇଁ ଚ୍ୟାନେଲରୁ ନିଲମ୍ବିତ ହେଲା ପରେ ଚ୍ୟାନେଲ ମାଲିକାଣୀଙ୍କ ଗାଁ ଘରେ ଆକ୍ରମଣ, ପୁଅକୁ ଅପହରଣ ଉଦ୍ୟମ, ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଦୁର୍ବ୍ୟବହାର। ନ୍ୟୁଜ୍ ନ କରିବାକୁ ଚ୍ୟାନେଲ କର୍ମଚାରୀଙ୍କୁ ଧମକ। ଚିଫ୍ ଏଡିଟରଙ୍କୁ ଫୋନ୍ ଭଏସ୍ ମେସେଜ ଦ୍ୱାରା ଜୀବନରେ ମାରିଦେବାକୁ ଧମକ ଓ ପୁଅକୁ ଅପହରଣ ଧମକ, ତାହା ପୁଣି ଫୋନ୍କୁ ଭଏସ୍ ଦେଇ। ଥାନାରେ ଦିଆଗଲା ଏତଲା। ଗତ ଗୁରୁବାର ଅପରାହ୍ନ 3 ଘଟିକାରେ ଚ୍ୟାନେଲ ମାଲିକାଣୀଙ୍କ ଗାଁ ଘରେ ଅତର୍କିତ ଆକ୍ରମଣ କଲା ଚ୍ୟାନେଲର ଛଟେଇ କର୍ମଚାରୀ ପରଶୁରାମ। ଭିଆଇଲା କାଣ୍ଡ। ସାଙ୍ଗରେ ମା, ବାପା, ମାମୁଁ ଓ ସାଙ୍ଗକୁ ନେଇ ପହଞ୍ଚିଲା ସାମ୍ବାଦିକ ପ୍ରସନ୍ନ ଦାସଙ୍କ ଘରେ। ପଇସା ନେବାର ମିଥ୍ୟା ଆରୋପ ଲଗାଇ କରିଥିଲା ପାଟିତୁଣ୍ଡ। ବିଭିନ୍ନ ଅକଥନୀୟ ଗାଳିଗୁଲଜ ସହ ଛୋଟ ପୁଅକୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ସମୟରେ ଜେଜେମା ପ୍ରତିବାଦ କରି ରୋକିବାରୁ ବୁଢ଼ୀଙ୍କୁ ମାରିଥିଲା ତଣ୍ଟିଆ। ଧାରୁଆ ଅସ୍ତ୍ର ଦେଖେଇ କରିଥିଲା ଆତଙ୍କ। ଦୀର୍ଘ ଏକ ଘଣ୍ଟାର କାଣ୍ଡ ଭିଆଇ ସାରିଲା ପରେ ଡିଜିଟାଲ ମିଡିଆ ରିପବ୍ଲିକ୍ ହିନ୍ଦୁସ୍ତାନର ମାଲିକାଣୀ ବର୍ଷା ପ୍ରିୟଦର୍ଶିନୀଙ୍କ ମୋବାଇଲକୁ ଛାଡ଼ିଲା ଅସଭ୍ୟ ଗାଳି ସହ ହତ୍ୟାର ଧମକ। ନ୍ୟୁଜ୍ କଲେ ତୋତେ ଉଠାଇ ନେବୁ, ତୋ ସ୍ୱାମୀକୁ ନେଇ ଡେରାସ ଡ୍ୟାମ୍ରେ ବାନ୍ଧିକି ମାରିବୁ। ଚ୍ୟାନେଲରେ କାମ ନ କରିବା ପାଇଁ ଚ୍ୟାନେଲ ଭଏସ୍ ଓଭରମାନଙ୍କୁ ଫୋନ୍ ମାଧ୍ୟମରେ ଦେଲେ ଧମକ। ନ୍ୟୁଜ୍ କଲେ ଜୀବନରୁ ମାରିଦେବାକୁ ଧମକ। ଏନେଇ ନିଶ୍ଚିନ୍ତ କୋଇଲି ଥାନାରେ ହେଲା ଏତଲା। ଥାନାରେ ପହଞ୍ଚିଥିଲେ ଡିଜିଟାଲ ମିଡିଆ ମହାସଂଘର ରାଜ୍ୟ ସମ୍ପାଦକ କାହ୍ନା ନାୟକଙ୍କ ସମେତ ମହାସଂଘର ବହୁ ସଦସ୍ୟ। ଏନେଇ ଚ୍ୟାନେଲ ଲିଗାଲ ଆଡଭାଇଜର ସୁମନ୍ତ ସ୍ୱାଇଁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ବାକି ରହିଲା ଦେଖିବାକୁ ଗଣମାଧ୍ୟମକୁ ନ୍ୟାୟ ଦେବାରେ ପୋଲିସ କେତେ ତତ୍ପର। ଡିଜିଟାଲ ମିଡିଆ ମହାସଂଘର ରାଜ୍ୟ ସମ୍ପାଦକ କାହ୍ନା ନାୟକଙ୍କ ପ୍ରତିକ୍ରିୟା।
ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନା ନାୟକ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ଯେଉଁ ବନ୍ଧୁ ରହିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ପ୍ରସନ୍ନ କୁମାର ଦାସ, ତାଙ୍କର ଗୋଟେ ଅଭିଯୋଗ ଥିଲା କି ସିଏ ନଥିବା ଅବସ୍ଥାରେ ତାଙ୍କ ଘରକୁ କିଛି ଯୁବକ, ତିନି ଚାରି ଜଣ ଯୁବକକୁ ନେଇକି ଆସିକି ତାଙ୍କୁ ହତ୍ୟା କରିବା, ତାଙ୍କୁ ମାଡ଼ ମାରିବା ଏବଂ ତାଙ୍କ ମା ବାପାଙ୍କୁ ଅଶ୍ଳୀଳ ଭାଷା କହିବା ଏବଂ ତାଙ୍କୁ ଛୋଟ ଜାତି ବୋଲି କହିଛନ୍ତି ବୋଲି ତାଙ୍କର ମଧ୍ୟ ଅଭିଯୋଗ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆପଣମାନେ ଯେତେବେଳେ, ଆମେମାନେ ଯେତେବେଳେ ସାମ୍ବାଦିକତା କରୁଛେ, କେତେ କଷ୍ଟରେ ଖରା ତରା ବର୍ଷାରେ ଲୋକମାନଙ୍କ ପାଖକୁ ଯାଉଛେ, ବହୁତ ଖବର ଆଣିକି ଆମେ ପରିବେଷଣ କରୁଛେ, କିନ୍ତୁ ଆଜି ଗୋଟେ ସାମ୍ବାଦିକକୁ ସୁରକ୍ଷା ମିଳୁନି। ଆଜି ଗୋଟେ ସାମ୍ବାଦିକ ବନ୍ଧୁଙ୍କର, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆପଣମାନେ ଯେତେବେଳେ ଏଇ ବାଇଟ୍ଟା ମୁଁ ଏଇଥିପାଇଁ ଦେଉଛି, କାରଣ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ସେଥିପାଇଁ ସମସ୍ତଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ସବୁ ସାମ୍ବାଦିକ ଭାଇମାନେ ୟୁନିଟ୍ ହୁଅନ୍ତୁ, ନିଜ ନିଜ ଭିତରେ ଏକତା ରୁହନ୍ତୁ। ଆଜି ପ୍ରସନ୍ନ ବାବୁଙ୍କର ଏଇ ଘଟଣା ଘଟିଛି ତାହା ନୁହେଁ, ପରବର୍ତ୍ତୀ ସମୟରେ ଆପଣମାନଙ୍କର ମଧ୍ୟ ହେଉଛି ଆଉ ହେବ ବୋଲି ମଧ୍ୟ ନିଶ୍ଚିନ୍ତ ଭାବରେ ମୁଁ କହିପାରିବି। ସେଥିପାଇଁ ଆଜି ଆମେ ନିଶ୍ଚିନ୍ତ କୋଇଲି ପୋଲିସ ଷ୍ଟେସନରୁ ଆସିଥିଲୁ। ମୋ ସହିତ ଆଇନଜୀବୀ ସୁମନ୍ତ ସ୍ୱାଇଁ ମଧ୍ୟ ଅଛନ୍ତି, ଅନ୍ୟ ଡିଜିଟାଲ ମିଡ଼ିଆର ବନ୍ଧୁ ବି ମୋ ସହିତ ଅଛନ୍ତି। ଆମେ ଆଜି ଥାନାରେ ସେଟାକୁ ଏଫଆଇଆର୍ ଦେଇଛୁ। ତାଙ୍କ ପରିବାର ଆସିଥିଲେ, ତାଙ୍କ ମା ମଧ୍ୟ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ଏଫଆଇଆର୍ ଦିଆଯାଇଛି ଏବଂ ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିକି ଚାହୁଁଛୁ, ଏହାର ଉପଯୁକ୍ତ ତଦନ୍ତ କରିବେ। ଆଉ ଯେଉଁ ଯୁବକ ବନ୍ଧୁ, ସେ ଯାହା ବି ଆମେ ଜାଣିବାକୁ ପାଇଲୁ, ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ସିଏ ରିପବ୍ଲିକ୍ ହିନ୍ଦୁସ୍ତାନରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା କାମ କରୁଥିଲେ। କିନ୍ତୁ ଯେତେବେଳେ ଦେଢ଼ ବର୍ଷ ହେଲା କାମ କରୁଥିଲେ, ତାଙ୍କର କିଛି ଅଭିଯୋଗ ନଥିଲା, ତାଙ୍କ ମାଲିକ ଭଲ ଥିଲେ। କିନ୍ତୁ ବର୍ଷେ ଦେଢ଼ ବର୍ଷ ପରେ ମାଲିକ କେମିତି ଖରାପ ହେଇଗଲେ? ତ କେଉଁଠି ନା କେଉଁଠି ଯେଉଁ ରିପୋର୍ଟରମାନଙ୍କୁ ଆପଣମାନେ ନିଯୁକ୍ତି ଦେଉଛନ୍ତି, ମୁଁ ସବୁ ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ତାଙ୍କୁ ଯାଞ୍ଚ କରନ୍ତୁ, ସେ ରିପୋର୍ଟରର ଦକ୍ଷତା ଅଛି କି ନାହିଁ, ତାଙ୍କର କାଗଜପତ୍ର, ତାଙ୍କର ଅଭିଜ୍ଞତା ସବୁ ଯାଞ୍ଚ କରିକି ରଖନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ପ୍ରସନ୍ନ ବାବୁଙ୍କ ଭଳିଆ ସମସ୍ତେ ମଧ୍ୟ ହଇରାଣ ହେବେ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମ ଓଡ଼ିଶା ଡିଜିଟାଲ ମିଡ଼ିଆରେ ଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇଭଳି ଯଦି ଘଟଣା ଘଟୁଛି ତ ତୁରନ୍ତ ଆପଣ ଏକତା ହୁଅନ୍ତୁ, ଗୋଟେ ଭାଇକୁ ସପୋର୍ଟ କରନ୍ତୁ। ସେଥିପାଇଁ ଆଜି ଆପଣ ଆଜ୍ଞା ଦେଖୁଛନ୍ତି, ଭୁବନେଶ୍ୱରରେ ଆମର ଯେତିକି ଷ୍ଟାଫ୍ ଆମେ ଚାହିଁଲୁ ଆସିକି ଆଜି ପ୍ରସନ୍ନ ବାବୁଙ୍କ ସହିତ ଆମେ ଅଛୁ ଏବଂ ଏଫଆଇଆର୍ ଦିଆଯାଇଛି। ତ ଆଶା କରିବି, ଯେଉଁ ଏଫଆଇଆର୍ ଦିଆଯାଇଛି ତାର ଉପଯୁକ୍ତ ତଦନ୍ତ କରିକି ନିହାତି ଭାବରେ ତାଙ୍କୁ କେମିତି ଆଇନ ଅନୁଯାୟୀ ଦଣ୍ଡ କରାଯିବ, ସେଥିପାଇଁ ଚିନ୍ତା କରିବା ଦରକାର। Thank you, ଧନ୍ୟବାଦ।
ଥାନାର ଦ୍ୱାରସ୍ଥ ହେଇଥିଲି। ରିପବ୍ଲିକ୍ ହିନ୍ଦୁସ୍ତାନର ମାଲିକ ପ୍ରସନ୍ନ ବାବୁ, ତାଙ୍କର ମୁଁ ଲିଗାଲ ଆଡ଼ଭାଇଜର ରହିଛି, ପରାମର୍ଶଦାତା। ତ ଆଜ୍ଞା, ତାଙ୍କ ପାଖରେ ଜଣେ ବ୍ୟକ୍ତି କାମ କରୁଥିଲା। ତ ସେ ତାକୁ ମଧ୍ୟ କାମରେ ଅନେକ ସହଯୋଗ କରିଛନ୍ତି। କାମ କରିବା ପରେ ଯେତେବେଳେ କ୍ରିମିନାଲ୍ ଆଟିଚ୍ୟୁଡ଼୍ ବାହାରିଲା, ତ ସେ ତାକୁ ବିରୋଧ କଲେ, ମିଡ଼ିଆ ଲାଇନରେ ରହି ଏମିତି କାମ କିଛି ନ କରିବା ପାଇଁ। କିନ୍ତୁ ଯେତେବେଳେ ବାରମ୍ବାର ସେଇଭଳି କାର୍ଯ୍ୟ କଲା, କିଛି ଲୋକଙ୍କଠୁ ଲାଞ୍ଚ ଅମୁକ ସମୁକ ଆଣିବାକୁ ମଧ୍ୟ ପଛେଇଲା ନାହିଁ। ତେଣୁ ତା ପର ମୁହୂର୍ତ୍ତରେ ତ ଆଜ୍ଞା ଦେଖନ୍ତୁ, ସେ ବ୍ୟକ୍ତି ଗୋଟେ ଅଶାଳୀନ ମାନେ ଭଏସ୍ ମେସେଜ୍ ଆଉ ତା ସହିତ ଖରାପ କଦର୍ଯ୍ୟ ଭାଷାର ଗାଳିଗୁଲଜ, ତା ସହିତ ପ୍ରସନ୍ନ ବାବୁଙ୍କର ଯିଏ ୱାଇଫ୍ ଅଛନ୍ତି।
ତ ବର୍ଷା ମ୍ୟାଡ଼ାମ୍, ତ ତାଙ୍କର ମିଡ଼ିଆରେ ବର୍ତ୍ତମାନ ତାଙ୍କୁ ଡାଇରେକ୍ଟ ଗୋଟେ ଆଣିକି ମୋ ପାଖରେ ଛାଡ଼ନ୍ତୁ, ଇଏ ସେ ଏମିତି ଗୋଟେ ଖରାପ କଦର୍ଯ୍ୟ କଥା। ତ ଏମିତି କହିବା ପରେ ଆଜ୍ଞା ଦେଖନ୍ତୁ, ସେ ଲୋକଟି ପୁରା ଯେମିତି ପାଗଳ ହେଇଯାଇଛି, ଆତଙ୍କବାଦୀ ମାଓବାଦୀ ଭଳି ରୂପ, ଉଗ୍ର ରୂପ ଧାରଣ କରି ତ ବର୍ତ୍ତମାନ ସେ ଯାଇକିରି ନିଶ୍ଚିନ୍ତ କୋଇଲ ପାଖରେ ଥିବା ସେ ପ୍ରସନ୍ନ ବାବୁଙ୍କ ଗାଁରେ, ତ ଆଜ୍ଞା ତାଙ୍କର ସିନିୟର ସିଟିଜେନ୍ ଯିଏକି 62 ବର୍ଷର ମା ଆଉ ତାଙ୍କର 75 ବର୍ଷର ବାପାଙ୍କୁ ସେଠି ମାନେ ହାଣିବା ପାଇଁ ହତ୍ୟା ଧମକ କି ତାଙ୍କୁ ଟେକା ପକାଇ ଝରକା ଭାଙ୍ଗିବା, ତ ସେଠି ତାଙ୍କ ପୁଅର ପାଟିରେ ହାତ ଦେଇକିରି ତାକୁ କିଡ଼ନାପିଂ କଲା ଭଳି ବ୍ୟବହାର କରିବା। ସେ ବ୍ୟକ୍ତି ତାର ବାପା ମା, ତାର ମାମୁଁ ୱିଥ୍ ତାର ଜଣେ ସାଙ୍ଗ। ଆଜ୍ଞା, ଯଦି ଜଣେ ଭୁଲ କରିଛନ୍ତି, ତୁମ ପାଖରେ ଏତେ ସତ ଅଛି, ଠିକ୍ ଅଛି, ତାହେଲେ ତୁମେ ଥାନାର ଦ୍ୱାରସ୍ଥ ହେବା କଥା। ତେଣୁ ଏଇଭଳି କାମ ନ କରି ତାଙ୍କୁ ପୁଣି ଜାତିଆଣ ଆକ୍ଷେପ କରାଯାଇଛି। ଆଜ୍ଞା ଦେଖନ୍ତୁ, ଛୋଟ ଲୋକ ବୋଲି ଆମେ କହିପାରିବାନି, ଭଗବାନଙ୍କ ପାଖରେ ସମସ୍ତେ ସମାନ। ତେଣୁ ସେ ନୀଚ ଜାତି ବୋଲି ଯେଉଁ ତାଙ୍କୁ ଆକ୍ଷେପ କରିବା, ତାଙ୍କୁ ଯେଉଁ ଆଙ୍ଗୁଳି ଦେଖେଇକିରି କଥାବାର୍ତ୍ତା କରିବା, ତାଙ୍କ ମାଆଙ୍କୁ, ଗୋଟେ 62 ବର୍ଷର ସିନିୟର ସିଟିଜେନ୍ ମାଆଙ୍କୁ ଯେଉଁ ନୀଚ ଜାତି, ନୀଚ ମାନେ ଖରାପ କଦର୍ଯ୍ୟ ମନ୍ତବ୍ୟ ଦେବା, ଏଇଟା ଗୋଟେ ମହଙ୍ଗା ଜିନିଷ, ମାନେ ଯେଉଁ କଦର୍ଯ୍ୟ ଜିନିଷ। ତ ଆମେ ଆଜି ନିଶ୍ଚିନ୍ତ କୋଇଲ ଥାନାର ଦ୍ୱାରସ୍ଥ ହେଇଥିଲୁ। ଏଠି ଥାନା ଅଧିକାରୀ ଇନଚାର୍ଜରେ ଅଛନ୍ତି ତପନ ବାବୁ, ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକିରି ମଧ୍ୟ ଇନଭେଷ୍ଟିଗେସନ୍ କରିଥିଲେ ଆଉ ପ୍ରାଥମିକ ଯେଉଁଟା ତଦନ୍ତ ହେବା କଥା ମଧ୍ୟ ସେଇଟା କରିଥିଲେ। କିଛି ଏଭିଡେନ୍ସ ଦେଖିଥିଲେ, କିଛି ଭଏସ୍ ମେସେଜ୍, ଭିଡ଼ିଓ ମଧ୍ୟ ଦେଖିଥିଲେ। ତେଣୁ ସବୁ ଦେଖିଲା ପରେ ମଧ୍ୟ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ମିଳିଛି ନିଶ୍ଚିନ୍ତ କୋଇଲ ଥାନାରୁ ଯେ କି 100% ନ୍ୟାୟ ମିଳିବ ବୋଲି। ଯେତେ ମିଡ଼ିଆ ବନ୍ଧୁ ଅଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କର ଯଦି କୌଣସି ନା କୌଣସି ଅସୁବିଧା ହେଲା, ଆଗ ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।